ଫ୍ରେଣ୍ଡସ୍, କୌଣସି କାରଣବଶତଃ ହେଉ ବା ଆମେ ଜଣାତରେ ହେଉ ବା ଅଜାଣତରେ ହେଉ, ଆମେ ଯଦି କୌଣସି ଫେସବୁକ ପେଜ ଆମେ ବନେଇଥାନ୍ତି, ତ ତାକୁ ଏବେ କାମରେ ଆସୁନାହିଁ ବା ଏକ୍ସଟ୍ରା ଫେସବୁକ ପେଜ ବନେଇଛନ୍ତି, ସେ ଫେସବୁକ ପେଜ ଏବେ ଆମର ଦରକାର ଆସୁନାହିଁ, ତାକୁ କେମିତି ଡିଲିଟ୍ କରିବା ଅତି ସହଜ ଉପାୟରେ, ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଛୋଟିଆ ଭିଡ଼ିଓ, ଅତି ସରଳ ଉପାୟରେ ଆପଣ ଜାଣିପାରିବେ କେମିତି ଆପଣ ସେଇ ବନେଇଥିବା ଅଦରକାରୀ ଫେସବୁକ ପେଜକୁ କେମିତି ଡିଲିଟ୍ କରିପାରିବେ। ତ ବହୁତ ସରଳ ଉପାୟ। ସିମ୍ପଲି ଆପଣ କ'ଣ କରନ୍ତୁ, ନିଜର ଫେସବୁକ ଆପ୍ ଖୋଲନ୍ତୁ। ତାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ତିନୋଟି ଗାର ଅଛି। ଦେଖନ୍ତୁ, ଏରୋ ମାରିକି ଦେଖାଇ ଦେଉଛି। ସେଇ ଗାର ଉପରେ ଆପଣ ଟଚ୍ କରନ୍ତୁ। ଟଚ୍ କଲା ପରେ ଦେଖନ୍ତୁ, ଏ ଆପଣଙ୍କର ଫେସବୁକ ପେଜଟି ଦେଖାଇଦେବ। ତ ଫେସବୁକ୍ର ଯେଉଁ ପେଜ୍, ମାନେ ଆପଣଙ୍କର ଯେଉଁ ପ୍ରୋଫାଇଲ୍ ପେଜ୍ଟି ଅଛି, ସେଇଟାକୁ ଦେଖାଇଦେବ। ତ ପ୍ରୋଫାଇଲ୍ ପେଜ୍ରେ ଦେଖୁଥିବେ, ମୋର ଦେଖାଇ ଦେଇଛି। ତାପରେ ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ବିଭିନ୍ନ ଲୋଗୋ ଦେଖାଉଛି, ଯେଉଁଟାକି ଆପଣଙ୍କ ପେଜ୍ ମାନଙ୍କର ଲୋଗୋ। ସେଇ ପେଜ୍ ମାନଙ୍କର ଲୋଗୋ ଦେଖାଇ ଦେଉଛି। ଆପଣ କ'ଣ କରନ୍ତୁ, ସେଇ ପେଜ୍ର ଲୋଗୋ ଉପରେ ଟଚ୍ କରନ୍ତୁ। ତ ପେଜ୍ର ଲୋଗୋ ଉପରେ ଟଚ୍ କଲା ପରେ ଯେତେ ବି ଆପଣଙ୍କର ଫେସବୁକ୍ର ପେଜ୍ ଅଛି, ସେଇଟା ଆପଣଙ୍କୁ ତଳକୁ ତଳ ଦେଖାଇଦେବ। ତାପରେ କ'ଣ କରନ୍ତୁ, ଯେଉଁ ପେଜ୍ଟି ଆପଣଙ୍କୁ ଡିଲିଟ୍ କରିବାର ଅଛି, ସେଇ ପେଜ୍ର ଡାହାଣ ପଟେ ଥିବା ରାଉଣ୍ଡ ଚିହ୍ନରେ ଆପଣ ସେଇଠି ହାତ ମାରନ୍ତୁ। ହାତ ମାରିଲା ପରେ ଆପଣ ସିମ୍ପଲି ସେଇ ପେଜ୍କୁ, ସେଇ ପେଜ୍ରେ ଥିବା ପ୍ରୋଫାଇଲ୍କୁ ସୁଇଚ୍ ଓଭର୍ ହେଇଯିବେ। ତ ମୁଁ ଏଇ ପେଜ୍ଟିକୁ ଆପଣଙ୍କର ଡିଲିଟ୍ କରିବାକୁ ଚାହୁଁଛି। ମୁଁ ସିମ୍ପଲି ଏଇଠି ଟଚ୍ କଲା ପରେ ଦେଖନ୍ତୁ, ମୁଁ ସେଇ ପେଜ୍କୁ ସୁଇଚ୍ ଓଭର୍ ହେଇଗଲି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଡାହାଣ ପଟେ ପୁଣି ସେଇ ତିନୋଟି ଗାର ଅଛି। ଦେଖନ୍ତୁ, ସେଇ ତିନୋଟି ଗାର ଉପରେ ଟଚ୍ କରିବା। ଉପରେ ଦେଖନ୍ତୁ, ଗୋଟେ ସେଟିଂ ଭଳିଆ ଚିହ୍ନ ଅଛି, ସେଠି ଆପଣ ମାରିପାରିବେ ବା ତଳେ ଦେଖନ୍ତୁ, ସେଟିଂ ଆଣ୍ଡ ପ୍ରାଇଭେସି ଲେଖା ହେଇଛି, ଆପଣ ସେଠି ମାରିପାରିବେ। ତ ଦୁଇଟା ସେଟିଂ ଭିତରୁ ଆପଣ ଗୋଟିଏ ଜାଗାରେ ସେଟିଂରେ ହାତ ମାରନ୍ତୁ। ତ ମୁଁ ତଳେ ଯେଉଁ ସେଟିଂ ଅଛି, ସେଇଠି ହାତ ମାରିକି ଦେଖାଇ ଦେଉଛି ଆପଣଙ୍କୁ। ଆପଣ ସେଟିଂରେ ହାତ ମାରିଲା ପରେ ଦେଖନ୍ତୁ, ସେଟିଂସ୍ ତାପରେ ଆସୁଛି ଗୋଟେ ଜାଗାରେ। ସେ ଯେଉଁ ସେଟିଂସ୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ ବକ୍ସ କରିକି, ସେ ସେଟିଂସରେ ଟଚ୍ କରନ୍ତୁ। ସେଟିଂସରେ ଟଚ୍ କଲା ପରେ ଆପଣଙ୍କର ପେଜ୍ର ନାଁ ଆସିଯିବ। ତାପରେ ଲିଙ୍କଡ ଆକାଉଣ୍ଟସ୍ ଲେଖାଯିବ, ହ୍ୱାଟ୍ସଆପ୍ ବା ଇନଷ୍ଟାଗ୍ରାମ କେଉଁଟା ଲିଙ୍କ୍ ହେଇଛି। ତାପରେ ଆପଣଙ୍କର ଅରିଜିନାଲ୍ ପ୍ରୋଫାଇଲ୍ ଅଛି, ସେଗୁଡ଼ାକ ଆସିଯିବ। ତାପରେ ଆପଣ ସିମ୍ପଲି ଆପଣଙ୍କର ଯେଉଁ ପେଜ୍ ସେଟିଂସ୍ ଅଛି, ଯେଉଁ ଲେଖା ହେଇଛି ପେଜ୍ ନାଁରେ, ତ ସେଇ ପେଜ୍ ସେଟିଂ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରି ଆଣନ୍ତୁ। ତଳକୁ ସ୍କ୍ରୋଲ୍ କରି ଆଣିଲା ପରେ ଆପଣ କ'ଣ କରିବେ? ଦେଖନ୍ତୁ, access and control, access and control ଯେଉଁଟା ଅଛି, ସେଟିଂ ଭଳିଆ ଚିହ୍ନ ଅଛି ଏଇଟା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ ଏରୋ ମାରିକି। ତ ଏଇଠି ଟଚ୍ କରନ୍ତୁ। ଏଇଠି ଟଚ୍ କଲା ପରେ ଦେଖନ୍ତୁ କ'ଣ ଲେଖା ଆସୁଛି, ଡିଆକ୍ଟିଭେଟ୍ ଆଣ୍ଡ ଡିଲିସନ୍। ତ ଆପଣ ଏଇ ଜାଗାରେ କ'ଣ କରିବେ? ଆପଣ ନିଜର ଫେସବୁକ ପେଜଟିକୁ ଡିଲିଟ୍ କରିପାରିବେ ବା ଡିଆକ୍ଟିଭେଟ୍ କରିପାରିବେ। ତ ସିମ୍ପଲି ଯେଉଁ ଡାହାଣରେ ଦେଖନ୍ତୁ ଏରୋ ଦିଆହେଇଛି, ସେଇଠି ଟଚ୍ କରିବେ। ସେଇଠି ଟଚ୍ କଲା ପରେ ଆପଣଙ୍କର ଡିଆକ୍ଟିଭେଟ୍ କରିବେ ନା ଡିଲିଟ୍ କରିବେ, ସେଇଠି ଗୋଟେ ସିଲେକ୍ଟ କରିବାକୁ ପଡ଼ିବ। ଯଦି ଡିଆକ୍ଟିଭେଟ୍ କରିବାକୁ ଚାହୁଁଛନ୍ତି, ଆପଣ ଡିଆକ୍ଟିଭେଟ୍ କରିପାରିବେ। ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଆପଣ ଡିଲିଟ୍ କରିବେ। ତ ଚାଲନ୍ତୁ ଆମେ ଡିଲିଟ୍ କରିବା। ତ ଡିଲିଟ୍ଟାକୁ ସିଲେକ୍ଟ କଲେ, ତାପରେ ତଳେ କଣ୍ଟିନ୍ୟୁ ଅଛି, ସେ କଣ୍ଟିନ୍ୟୁରେ ମାରିଲେ। କଣ୍ଟିନ୍ୟୁରେ ମାରିଲା ପରେ ତା'ର କାରଣଟାକୁ ଆମକୁ ଦେବାକୁ ପଡ଼ିବ, କାହିଁକି ଆମେ ଏଟାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି। ମୁଁ ମାରିଦେଲି "I have a private concern" ବା ପ୍ରାଇଭେସି କନସର୍ନ। ତାପରେ ଦେଖନ୍ତୁ, ପୁଣି କଣ୍ଟିନ୍ୟୁ ଆମେ ମାରିଦେବା। ପୁଣି କଣ୍ଟିନ୍ୟୁ ମାରିଦେଲା ପରେ ଆପଣଙ୍କର ଏଠି କ'ଣ ହେବ? ସେ କହୁଛି, ଯଦି ପେଜ୍ ଆପଣ ଡିଲିଟ୍ କରିଦେବାକୁ ଚାହୁଁଛନ୍ତି, ତ ୱାନ୍ସ ଡିଲିଟ୍ କରିଦେଲେ ଆଉ ତାକୁ ରିକଭର୍ କରିହେବ ନାହିଁ। ତ ସେଥିପାଇଁ କହୁଛି ଫ୍ରେଣ୍ଡସ୍, ଆପଣ ଚିନ୍ତା କରିକି ଡିଲିଟ୍ କରିବେ। ଯଦି ଥରେ ଡିଲିଟ୍ କରିଦିଅନ୍ତି, ଆଉ ତାକୁ ରିକଭର୍ କରିହେବ ନାହିଁ। ତ ଫ୍ରେଣ୍ଡସ୍, ଥରେ ଚିନ୍ତା କରିକି ନିଶ୍ଚିତ ଭାବରେ ଡିଲିଟ୍ କରିବା ପୂର୍ବରୁ ଆପଣ ଚିନ୍ତା କରିବେ ଆଉ ତାପରେ ଡିଲିଟ୍ କରିବେ। ଯଦି କନଫର୍ମ ହେଲେ ଡିଲିଟ୍ କରିବା ପାଇଁ ମାଇଣ୍ଡ ମେକଅପ୍ କରିଛନ୍ତି, ତାହେଲେ କଣ୍ଟିନ୍ୟୁରେ ମାରିବେ। କଣ୍ଟିନ୍ୟୁ ମାରିଲା ପରେ ଦେଖନ୍ତୁ, ତାପରେ ଆସିବ "Confirm this is your page." ଆପଣଙ୍କୁ ଆପଣଙ୍କର ଫେସବୁକ ଆଇଡ଼ିର ଯେଉଁ ଫେସବୁକ ପ୍ରୋଫାଇଲ୍ ଅଛି, ତା'ର କ'ଣ କରିବାକୁ ପଡ଼ିବ? ପାସୱାର୍ଡ଼ ଦେଇକି କଣ୍ଟିନ୍ୟୁ ମାରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ସେ ପେଜ୍ଟି ଡିଲିଟ୍ କରିବାକୁ ଚାହୁଁନାହିଁ। ତ ଆପଣ କ'ଣ କରିବେ? ଯଦି ଡିଲିଟ୍ କରିବାକୁ ଚାହୁଁଛନ୍ତି, ଏଇଠି ଆପଣଙ୍କର ଏଣ୍ଟର ପାସୱାର୍ଡ଼ ଯେଉଁଠି ଲେଖା ହେଇଛି, ସେଇଠି ଆପଣ ପାସୱାର୍ଡ଼ ଦେବେ ଏବଂ ପାସୱାର୍ଡ଼ ଦେଲା ପରେ ଆପଣ କଣ୍ଟିନ୍ୟୁ ମାରିଯିବେ। ତାପରେ କନଫର୍ମ ମାଗିଦେବ। କନଫର୍ମ ମାରିଲା ପରେ ଆପଣଙ୍କର ଫେସବୁକ ପେଜ୍ଟି ଡିଲିଟ୍ ହେଇଯିବ। ତ ଏ ଥିଲା ସରଳ ପ୍ରୋସେସ୍, କେମିତି ସହଜ ଭାବରେ ଆପଣ ଫେସବୁକ ପେଜ୍ଟିକୁ, ଅନାବଶ୍ୟକ ପେଜ୍କୁ ଡିଲିଟ୍ କରିପାରିବେ। ଆଶା କରୁଛି ଆପଣଙ୍କ କାମ ଲାଗିବ। ଯଦି କାମ ଲାଗିବ ବୋଲି ଭାବୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।